Rajababu and the rise of online rental fraud. ତ ଯେତେବେଳେ ମାର୍କେଟ ବଢ଼ି ବଢ଼ି ଚାଲିଲା, ସେତେବେଳେ ରେଣ୍ଟେଡ଼ ମାନେ ଗାଁ ଗହଳିରୁ ବହୁତ ଲୋକ ଆସୁଥିଲେ ରହିବା ପାଇଁ, ତ ରେଣ୍ଟାଲ ବିଜନେସ୍ ବି ଚାଲିଲା। ତ ଯେଉଁ ରେଣ୍ଟାଲ ବିଜନେସ୍ ଚାଲିଲା, ଧୀରେ ଧୀରେ କ'ଣ ହେଲା, ସେ ଅନଲାଇନ୍ ପ୍ଲାଟଫର୍ମକୁ ଆସିଲା ଆଉ ତା ଭିତରେ ଫ୍ରଡ଼୍ ବି ଷ୍ଟାର୍ଟ ହେଲା। ତ ଆମେ ଦେଖିବା କ'ଣ ହେଇଛି। As the year passed, mobile phones and internet service slowly became part of everyday life. ତ ଧୀରେ ଧୀରେ, ସେତେବେଳେ ତ ମାନୁଆଲ ଥିଲା, ଟୁ ଲେଟ୍ କରି କରୁଥିଲେ। ଏବେ ଧୀରେ ଧୀରେ କ'ଣ ହେଲା, ମୋବାଇଲ ଫୋନ୍ ଆଉ ଅନଲାଇନ୍ ମାନେ ଇଣ୍ଟରନେଟ୍ ଫ୍ୟାସିଲିଟି ବି ଧୀରେ ଧୀରେ ଆରମ୍ଭ ଷ୍ଟାର୍ଟ ହେଇଗଲା। Technology change the rental market completely. Technology ଯେତେବେଳେ ନେଟ୍ ଫେଟ୍ ଇଣ୍ଟରନେଟ୍ ଆସିଲା, ମୋବାଇଲ ଫୋନ୍ ଆସିଲା, ସେତେବେଳେ ରେଣ୍ଟାଲ ମାର୍କେଟ ଗୋଟେ ଅଲଗା ପ୍ଲାଟଫର୍ମ ହୋଇକି ଚାଲିଲା। ଠିକ୍ ଅଛି। Earlier, people search for house by visiting local area and checking to let boards outside building and home. ତ ଆଗରୁ କ'ଣ ହେଉଥିଲା, ଲୋକ କ'ଣ ଟୁ ଲେଟ୍ ମାରି ଦେଉଥିଲେ ହାଉସ୍ ଓନର୍। ତ ଯିଏ ଟେନାଣ୍ଟ ଆସୁଥିଲା, ପଢ଼ିକି ତାଙ୍କ ସହିତ ହାଉସ୍ ଓନର୍ ସହ କଥା ହେଉଥିଲା, କଥା ହେଇକି ନେଗୋସିଏଟ୍ କରିକି ତାର ଘରେ ରହୁଥିଲା। But now online property listing platform started become popular. But ଏବେ ଧୀରେ ଧୀରେ କ'ଣ ହେଲା, ଅନଲାଇନ୍ ପ୍ଲାଟଫର୍ମରେ ଲିଷ୍ଟିଂ ପାଇଁ ଧୀରେ ଧୀରେ ଯାହାର ଘର ଖାଲି ଅଛି, ଅନଲାଇନ୍ରୁ ଲିଷ୍ଟିଂ କରିକି ତାକୁ ରେଣ୍ଟାଲ ବିଜନେସ୍ ବି ସିଏ ଷ୍ଟାର୍ଟ ଆରମ୍ଭ କଲେ। At first, Raja felt that this new system was very helpful. ତ ରାଜାବାବୁ ସେତେବେଳେ ଭାବିଲେ କି ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଆସିଛି, ଲିଷ୍ଟିଂ ପାଇଁ ଅନଲାଇନ୍ ପ୍ଲାଟଫର୍ମ ଆସିଛି, ତ ଏଇଟା ବହୁତ ଇଜି ଆଉ ଇଜି ପ୍ରୋସେସ୍, ଏଇଟା ବହୁତ ହେଲ୍ପଫୁଲ୍ ବି ହେବ। Finding tenants become faster, property advertisement reach more people and many vacant houses were rented quickly. ତ ସେ ଅନଲାଇନ୍ ପ୍ଲାଟଫର୍ମ ହେଲେ କଣ ବହୁତ ଗୋଟେ ମାନେ ସେଫଲି ହେଲା ଆଉ କୁଇକଲି ଯେଉଁ ଘର ଓନର ତାଙ୍କ ଟେନାଣ୍ଟ ବି ବହୁତ ଜଲ୍ଦି ପାଇଗଲେ ଘର ଖାଲି, ମାନେ ଘରକୁ ଯେଉଁମାନେ କହୁଛନ୍ତି ତାଙ୍କ ଇଜି ପ୍ରୋସେସ୍ ହେଇଗଲା। Tenants also found it easier to compare locations, price, facility without physically visiting every property. ଏଥିରେ ଅନଲାଇନ୍ ଯେତେବେଳେ ପ୍ଲାଟଫର୍ମ ହେଲା, ଟେନାଣ୍ଟ ବି ସେମିତି କ'ଣ କଲା, ୱିଥାଉଟ୍ ଭିଜିଟିଂ ମାନେ ଘରକୁ ନ ଯାଇକି ସେ ତାର ଅନଲାଇନ୍ରେ ସେ ଦେଖିପାରିଲା ତା ପ୍ରାଇସ୍ କ'ଣ ଅଛି, ଘର କଣ୍ଡିସନ୍ କ'ଣ ଅଛି, କେମିତି ଅଛି କ'ଣ ଅଛି, ଅନଲାଇନ୍ ପ୍ଲାଟଫର୍ମ ସେ ଦେଖିପାରିଲା ଆଉ ସେଇ ଅନୁସାରେ ସେ ଡିସିସନ୍ ବି ନେଇପାରିଲା। However, Rajababu also noticed an interesting reality in the market. Even today, nearly 45% of property owners still place to let boards outside their house or building to attract tenants. ତ ରାଜାବାବୁ ସେ ଦେଖିବାକୁ ଗଲେ ଏବେ ବି ସୁଦ୍ଧା ଅନଲାଇନ୍ ପ୍ଲାଟଫର୍ମ ଥାଇକି ବି ସୁଦ୍ଧା ତ 45% of house owner ଯେଉଁମାନେ, ସେମାନେ ଏବେ ବି ଟୁ ଲେଟ୍ କରିକି ସେମାନେ ଘର ଆରେ ଆଟାଚ୍ କରୁଛନ୍ତି। Some owners use both online listing and physically board together. ତ କିଛି ଓନର ଅଛନ୍ତି, ସେମାନେ ଅନଲାଇନ୍ ପ୍ଲାଟଫର୍ମ ବି ୟୁଜ୍ କରନ୍ତି ଆଉ କ'ଣ ଅଫଲାଇନ୍ ସେମାନେ ଟୁ ଲେଟ୍ ବୋର୍ଡ଼ କରିକି ସେମାନେ ଇଏ କରନ୍ତି, କାରଣ କୁଇକଲି ତାଙ୍କର ଯେଉଁ ଘର ଲାଗି ଟେନାଣ୍ଟ ମିଳିଯିବ ବୋଲି। ଠିକ୍ ଅଛି। But Rajababu understood one important thing: fraud can happen in both system. ତ ରାଜାବାବୁ ରିଏଲାଇଜ୍ କଲେ, କାରଣ ସେ ଜାଣୁଛନ୍ତି ଡେ ୱାନ୍ରୁ ସେ ଧୀରେ ଧୀରେ ତାଙ୍କ ଘର ଭଡ଼ା ବି ଲାଗିଛି, ତ ଯେଉଁ ରେଣ୍ଟାଲ ବିଜନେସ୍ ଗ୍ରୋ କରୁଛି, ସେ ରାଜାବାବୁ ଗୋଟେ ଜିନିଷ ଜାଣିଲେ କି ତ ଫ୍ରଡ଼୍ ଏଇ ଯେଉଁ ଜିନିଷ ହେଉଛି ଅନଲାଇନ୍ ପ୍ଲାଟଫର୍ମ ଯେତେବେଳେ, ତ ଫ୍ରଡ଼୍ର ମାନେ ଫ୍ରଡ଼୍ ହେବାର ବହୁତ ଚାନ୍ସେସ୍ ଅଛି। Fake listing can appear online and fake information can also be given through the local to let board contact. ତ ସେ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ହେଲା, ତା ଫେକ୍ ଇନଫର୍ମେସନ୍, ଫେକ୍ ଆଉ କାହା ଘର ଥିବ, ନିଜ ଘର ଇଏ କରିକି ଫେକ୍ ହାଉସ୍ ଫଟୋ ବି ଦେଇପାରନ୍ତି, ଇନଫର୍ମେସନ୍ ହାଉସ୍। ତ ବହୁତ କିଛି ଫ୍ରଡ଼୍ ହେବାର ଚାନ୍ସେସ୍ ଅଛି। ତାପରେ ଆସିଲା, however, compared to earlier times, the use of physical to let boards is slowly decreasing as more people are shifted towards online platform and mobile based properties. ତ ସେତେବେଳେ କ'ଣ ଧୀରେ ଧୀରେ କ'ଣ ହେଲା କି ଯେଉଁ ହାଉସ୍ ଓନର୍ ଥିଲେ, ଯେଉଁମାନେ ଅଫଲାଇନ୍ରେ ତାଙ୍କ ଟୁଲେଟ୍ ଦେଉଥିଲେ, ସେ ଧୀରେ ଧୀରେ କ'ଣ କଲେ, ଅନଲାଇନ୍ ପ୍ଲାଟଫର୍ମକୁ ପଳେଇ ଆସିଲେ। ଠିକ୍ ଅଛି। As online rental platforms become more popular, a new problem also started growing rapidly: online rental fraud. ତ ଧୀରେ ଧୀରେ ଯେତେବେଳେ ଅନଲାଇନ୍ ରେଣ୍ଟାଲ ବିଜନେସ୍ ଧୀରେ ଧୀରେ ଷ୍ଟାର୍ଟ ହେଲା, ହାଉସ୍ ଓନର୍ ଯେଉଁ ଲିଷ୍ଟିଂ କରେଇଲେ, ସବୁ କିଛି କଲେ, ତ ଏଇ ଭିତରେ କ'ଣ ହେଲା, ଅନଲାଇନ୍ ଫ୍ରଡ଼୍ ହେବା ଷ୍ଟାର୍ଟ ବି ହେଇଗଲା। ଠିକ୍ ଅଛି। ତ ରାଜାବାବୁ slowly notice that many fake brokers and fraudster had entered the market. ତ ସେତେବେଳେ ଦେଖିଲେ କି ବହୁତ କିଛି ଫ୍ରଡ଼୍ ବ୍ରୋକର ଆଉ କିଛି ଲୋକ ବି ଏ ଫ୍ରଡ଼୍ରେ ସାମିଲ ହେଇଗଲେ। These people uploaded attractive photos, beautiful house and flats online at every low price at attract tenants. ତ ଏଇଠି ବହୁତ ଗୁଡ଼ିଏ ଯେଉଁ ହାଉସ୍ ଓନର ଆଉ ବ୍ରୋକର କ'ଣ ଅଛନ୍ତି, ଭୁଲ ଭାଲ ଇନଫର୍ମେସନ୍, ଭୁଲ ମାନେ ଫଟୋ, ହାଉସ୍ ଫଟୋ ସେମାନେ ଅନଲାଇନ୍ ପ୍ଲାଟଫର୍ମରେ ପକେଇ ପକେଇ ଚାଲିଲେ। ତା କ'ଣ ହେଲା ତାପରେ? The fraudsters are often demanded advance booking money before showing the property physically. They created pressure by saying. ତ ସେତେବେଳେ ଯେ ଅନଲାଇନ୍ ପ୍ଲାଟଫର୍ମ ଯେତେବେଳେ ବ୍ରୋକର ମାନେ ଯେତେବେଳେ ୟୁଜ୍ କଲେ, ସେତେବେଳେ ବ୍ରୋକର ମାନଙ୍କ ପାଇଁ ତ କଲ୍ ଆସିଲା। ତ ବ୍ରୋକର ମାନେ ସେମାନେ କ'ଣ କଲେ, ଆଗ ତମେ କିଛି ଆଡ଼ଭାନ୍ସ ଦିଅ, ତାପରେ ତମେ ଘର ଦେଖିପାରିବ।
ତ ଏଇଭଳିଆ ଚାଲିଲା। Many people are interested in this property. If you want to confirm the flat, send advance payment immediately. ତ ସେତେବେଳେ ବ୍ରୋକର ମାନେ ଗୋଟେ ଟ୍ରେଡିସନ୍ ଚାଲିଲା କ'ଣ ଯେ ଯଦି କେଉଁ ଘର ତାଙ୍କୁ ଚଏସ୍ ଲାଗିଲା କି ଇଏ କଲା ଅନଲାଇନ୍ ପ୍ଲାଟଫର୍ମରେ, ତ ସେ ଘର ଦେଖିବାକୁ ଗଲେ କ'ଣ ହେବ, ଆଗ ଆଡ଼ଭାନ୍ସ ପେମେଣ୍ଟ ବ୍ରୋକରକୁ ଦେବାକୁ ପଡ଼ିବ, ତାପରେ ଯାଇକି ସେମାନେ ଘର ଦେଖିବେ। ତାପରେ କ'ଣ ହେଲା? Because house photos look attractive and the rent seemed affordable, many tenant transferred advance money without properly verify the property, broker and owner. ତ ଏଥିରେ କ'ଣ ହେଲା ଯେ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଥିଲା, ସେତେବେଳେ ଯେଉଁ ଘର ଫଟୋ ଯେଉଁ ଆଟ ଲିଷ୍ଟେଡ଼ ହେଉଥିଲା, ବହୁତ ଆଟ୍ରାକ୍ଟିଭ୍ ଥିଲା ଆଉ କମ୍ ପ୍ରାଇସ୍ ବି ଥିଲା। ତ ଏଇ ଯେଉଁ ସେତେବେଳେ ତ ଗାଁ ଗହଳି ଲୋକ ଆସୁଥିଲେ, ତ ଅନଲାଇନ୍ ପ୍ଲାଟଫର୍ମ ଏଇସବୁ ଜିନିଷ କମ୍ ପ୍ରାଇସ୍ରେ ଭଲ ଘର ଯେଉଁ ଦେଖିକି ସେମାନେ କ'ଣ କରୁଥିଲେ, ବ୍ରୋକରକୁ ଘର ନ ଦେଖିକି ସେମାନେ ତାଙ୍କୁ ଆଡ଼ଭାନ୍ସ ବି ଦେଇ ଦେଉଥିଲେ। ଠିକ୍ ଅଛି, କିଛି ଭେରିଫାଏ ବି କରୁନଥିଲେ। After receiving the payment, many fraudsters switch off their mobile phones. ସେତେବେଳେ କିଛି ବ୍ରୋକର କ'ଣ କଲେ, ଏମିତି ଫଲ୍ସ କମିଟମେଣ୍ଟ କମ୍ୟୁନିକେସନ୍ ଦେଇକି ଟେନାଣ୍ଟକୁ କ'ଣ କଲେ, ପଇସା ଆଡ଼ଭାନ୍ସ ନେଇ ଆସୁଥିଲେ, ତାପରେ ମୋବାଇଲ ସେ ସୁଇଚ୍ ଅଫ୍ କରିଦେଉଥିଲେ। And deleted listing and disappearing completely. ଆଉ ସେ ଯେଉଁ ଲିଷ୍ଟେଡ଼ କରିଥିଲେ ଯେଉଁ ଅନଲାଇନ୍ରେ, ତାକୁ ଡିଲେଟ୍ କରି ସେ ପୁରା ମାର୍କେଟରୁ ପୁରା ସ୍ମାସ୍ ମାନେ ସୁଇଚ୍ ଅଫ୍ କରିକି ରହିଯାଆନ୍ତି, ପୁରା ମାନେ ମାର୍କେଟରୁ ଉଭେଇ ଯାଆନ୍ତି। Some tenants lost thousands of rupees while others lost their saving during the emergency. ଏଇ ସବୁ ଯେଉଁ ଫ୍ରଡ୍ ଚାଲିଥିଲା, ସେଥିରେ କିଛି ଟେନାଣ୍ଟ କ'ଣ କଲେ, ତାଙ୍କ ସେଭିଂ ପଇସା, ତାଙ୍କ ପଇସା ବି ଲସ୍ କଲେ, ସେଭିଂ ପଇସା ବି ଲସ୍ କଲେ। ତାପରେ କ'ଣ ହେଲା? ରାଜାବାବୁ also notice that many online platform started facing reputation problems because of these fraud cases. ତ ମେନି ଅନଲାଇନ୍ ପ୍ଲାଟଫର୍ମ ସେମାନେ ବି କିଛି ଫ୍ରଡ୍ ଜାଗାରେ ପଡ଼ିଲେ, ତାଙ୍କ ସେ କମ୍ପାନୀର ରେପୁଟେସନ୍ ବି ଖରାପ ହେଇ ଚାଲିଲା। Even genuine property owners and honest brokers suffered because the public trust in the rental market slowly started decreasing. ତ ଏଇସବୁ ଯେଉଁ ଫ୍ରଡ୍ ହେଲା, ସେତେବେଳେ ଧୀରେ ଧୀରେ କ'ଣ ହେଲା, ଯେଉଁ ହାଉସ୍ ଓନର୍ ଟେନାଣ୍ଟ ହଉ, ସେ ବ୍ରୋକର ଆଉ ହାଉସ୍ ଓନର୍ ଉପରେ ଆଉ ଏତେ ବିଶ୍ୱାସ, ଏତେ ବିଲିଭ୍ କଲା, ସେ ଧୀରେ ଧୀରେ ଡିକ୍ରିଜ୍ ହେଇ ଚାଲିଲା, କାରଣ ଏଇ ଫ୍ରଡ୍, ଅନଲାଇନ୍ ଫ୍ରଡ୍ ଯୋଗୁଁ। As rental fraud incidents increased in every city, Rajababu realized that technology had made a property searching easier, but it had also created new risks. ମାନେ ଏଥିରେ ରାଜାବାବୁ ହେଲେ ଯେ ଅନଲାଇନ୍ ପ୍ଲାଟଫର୍ମ ଯେଉଁ ହେଲା, ତ ଏଇଠି ବହୁତ ଇଜି ହେଲା, ବଟ୍ ତା ପାଇଁ ବହୁତ ରିସ୍କି ବି ଅଛି। He understood that in the modern rental world, online listing alone were not enough. ତ ସେତେବେଳେ ଏଇ ମଡ଼ର୍ଣ୍ଣ ଜାଗାରେ କ'ଣ ହେଲା ଯେ ଅନଲାଇନ୍ ପ୍ଲାଟଫର୍ମ ବେଶୀ କିଛି ନାହିଁ, ତ ତା ପାଇଁ ବହୁତ ରିସ୍କି ବି ଅଛି। ତାପରେ ଆସିଲା କ'ଣ? Proper tenant verification, broker verification, owner verification, documentation, physical inspection and safe payment system had become more important than ever before. ତ ସେତେବେଳେ ରାଜାବାବୁ କ'ଣ କଲେ, ଭାବିଲେ ଯେ ଟେନାଣ୍ଟ ଭେରିଫିକେସନ୍, ଆଡ୍ରେସ୍ ଭେରିଫିକେସନ୍, ତାର ଆଇଡେଣ୍ଟିଟି ଭେରିଫିକେସନ୍, ପେମେଣ୍ଟ ସିଷ୍ଟମ୍ ଏସବୁ ବେଷ୍ଟ ଟୁ ବେଷ୍ଟ ହେବାର ଅଛି। କ'ଣ ଅଛି, କ'ଣ କ'ଣ ଦରକାର ଅଛି? Tenant verification, broker verification, owner verification, documentation, physical inspection, safe payment system. ତ ଏଇ ପାଞ୍ଚ ଛଅଟା ଇଏ ମେନଲି ରହିବାର ଅଛି। From that time onward, Rajababu believed that the future of the rental business should not depend only on trust or technology. ସେଟା ରାଜା ବୋଲେ ଯେ ଫ୍ୟୁଚର ଯେଉଁ ରେଣ୍ଟାଲ ବିଜନେସ୍ ଯେଉଁ ଗ୍ରୋ କରୁଛି, ଖାଲି ଟ୍ରଷ୍ଟ ଆଉ ଫ୍ୟୁଚର ଯେଉଁ ଇଏ ଉପରେ ସେ ତା ଉପରେ ଡିପେଣ୍ଡ କରୁନି, ଟେକ୍ନୋଲୋଜି ଡିପେଣ୍ଡ କରୁନି। It should depend on smart verification, proper safety system. ତ ଏଇଠି ପ୍ରପରଲି ସେ ସ୍ମାର୍ଟ ଡିସିସନ୍ ନେଇପାରିବ, ପ୍ରପର୍ଟି ସେଫ୍ଟି ଗୋଟେ ସିଷ୍ଟମେଟିକ୍ ପ୍ରପର୍ଟି ସେଫ୍ଟି ଉପରେ ସେ ଇଏ କରିପାରିବ।